ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା ଦାୟିତ୍ୱରେ ଅବହେଳା ପାଇଁ ତମାଣ୍ଡୋ ଥାନା ଆଇଆଇସି ପ୍ରମୋଦ ପଟ୍ଟନାୟକଙ୍କୁ ବଦଳି କରାଯାଇଛି। ତାଙ୍କୁ ଥାନାରୁ ଡିସିପି ଅଫିସକୁ ବଦଳି କରାଯାଇଛି। ଏହା ସହିତ ବାର୍ ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ପ୍ରସନ୍ନ ବେହେରାଙ୍କୁ ଅଟକ ରଖାଯାଇଛି। ବାର୍ର ଲାଇସେନ୍ସ ସେପ୍ଟେମ୍ବର ମାସରେ ଶେଷ ହୋଇଥିଲେ ବି ବେଆଇନ ଭାବରେ ଚାଲିଥିଲା ବାର୍। କେବଳ ଏତିକି ନୁହେଁ, କୋଭିଡ କଟକଣା ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ବାର୍ ଚାଲିଥିଲା। ଏହା ପୂର୍ବରୁ ସାଉଥ ସିଟି ବାର୍ ଚଳାଉଥିବା କମିଶନରେଟ୍ ପୋଲିସର କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ରିପୋର୍ଟ ଆଧାରରେ ପ୍ରସନ୍ନଙ୍କୁ ଡିସିପି ନିଲମ୍ବନ କରିଛନ୍ତି। ଭୁବନେଶ୍ୱର ହାବିଲଦାର ଏବଂ କନଷ୍ଟେବଳ ସଂଘର ସଭାପତି ଥିବା ପ୍ରସନ୍ନ ନିଜ ଭାଇଙ୍କ ନାଁରେ ଲିଜ୍ ନେଇ ସାଉଥ ସିଟି ବାର୍ ଚଳାଉଥିଲେ। ବିଳମ୍ବିତ ରାତି ଯାଏଁ ବାର୍ ଖୋଲା ରଖିବା ଅଭିଯୋଗରେ ପ୍ରସନ୍ନଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଘଟଣା ଦିନ ମନୀଷ ଏବଂ ତାଙ୍କ ସାଙ୍ଗମାନେ ଏହି ସାଉଥ ସିଟି ବାର୍ରେ ଥିଲେ।
ତାପରେ କଲା ପରେ ଜଣାପଡ଼ିଲା ସେ ବାର୍ର ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସରେ ସେ ବାର୍ ଚାଲିଥିଲା, ଯାହାଦ୍ୱାରା କି ଆଜି ଆଡ଼ିସନାଲ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ ଇନ୍ସପେକ୍ଟର ଏବଂ ଥାନା କର୍ମଚାରୀଙ୍କ ବାର୍ରେ ରେଡ୍ କରାହେଇଥିଲା। ରେଡ୍ ସମୟରେ ଯାହା ବି ମଦ ସେଥିରେ ଥିଲା, ସମସ୍ତ ମଦ ସିଜ୍ କରାହେଇଛି। ଏକ୍ସାଇଜ୍ ଆକ୍ଟ ଅନ୍ତର୍ଗତ ଏବଂ ଅନ୍ୟାନ୍ୟ ଯେଉଁ ବି ଗାଇଡ଼ଲାଇନ୍ ଭାଇଲେସନ୍, ତା ସମ୍ବନ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ବନ୍ଧରେ 2 ଜଣ ବ୍ୟକ୍ତିଙ୍କୁ ତମାଣ୍ଡୋ ଥାନାରେ ଅଟକ କରାହେଇଛି। ତା ବ୍ୟତୀତ ସିପି ଭୁବନେଶ୍ୱର କଟକ ଯେହେତୁ ଇଲିଗାଲ ବାର୍ ସେଇ ଅଞ୍ଚଳରେ ଚାଲୁଥିଲା, ତମାଣ୍ଡୋ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି।